ସେ କଣ ୱାଇଫ ଯୋଉ ଅଛି, ସେ କଣ ଏଇ
ଜନ୍ନତ ଦେଖ, ଜନ୍ନତ। ଭାଇ, ମାରୋ ମୁଝେ ମାରୋ।
ମାଲ ମାଣ୍ଡା।
ବାବା। ବର୍ତ୍ତମାନ ଆମର ରମ୍ପା ହବ ସୋନୁଙ୍କ ବେକରେ ଚିଲହରି ପରା। ଆରେ ଟିକେ କଷ୍ଟ ପାଇଁ ମଲା ସମୟରେ ହିଁ ଏହାକୁ ନେଇକି ଯିବୁ ନା ଆଉ କିଛି ନେଇକି ଯିବୁ ନା? ଖାଲି ଏଇଟା ହିଁ ନେଇକି ଯିବୁ ନା ଘର ଲୋକ କିଛି ଦେବେ ନା କ'ଣ ତୁ ନେଇକି ଯିବୁ ମାଗିଲେ ବି? କଷ୍ଟ ସହିବାକୁ ପଡ଼ିବ ନା, କଷ୍ଟ ନ ସହିଲେ ଆଉ କୋଉଠି ଆସିବ?
One hour later.
ଜନ୍ନତ ଦେଖ, ଜନ୍ନତ। ବର୍ତ୍ତମାନ ତୁମର ଫାଇନାଲ ହେଇଗଲା। କେତେ କଷ୍ଟ ହେଲା କହିଦିଅ ଟିକେ।
କଷ୍ଟ ତ ବହୁତ ହେଇଛି।
ବହୁତ ମାନେ ଷ୍ଟାର୍ଟିଂରେ କେମିତି ଲାଗିଲା?
ଷ୍ଟାର୍ଟିଂ ତ କଷ୍ଟ ହଉଲା, ନର୍ଭସ ହେଇଗନି।
ନର୍ଭସ ହେଇଗଲୁ। ଏବେ?
ଏବେ ଆଉ କିଛି
ଏବେ କିଛି ନାହିଁ, କାମ ସରିଗଲା। ଆଉ ଫାଇନାଲ ଦେଖିଲେ ତ ସୋନୁ ଆମର କୁଟାକୁଟି ସରିଗଲା। ଆଉ ବର୍ତ୍ତମାନ ମୋ ପାଳି ତ ସବୁ ଟାଟୁ ଫାଟୁ କରୁଛି, ତା ବ୍ଲଗ୍ ତ ଅଛି, ମୁଁ ପୋଷ୍ଟ କରିନି। ସମୟ ମିଳିଲେ ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ମୋର ଟାଟୁ ହବ ଆଜି। କ'ଣ ଟାଟୁ ବନୁଛି କ'ଣ ନାହିଁ, ଭିଡ଼ିଓରେ ଏମିତି ବନି ରହିଥାନ୍ତୁ। ଆଉ ନିଚେ ଲାଷ୍ଟ ପଏଣ୍ଟରେ ବିନା ସ୍କିପ୍ରେ ଦେଖନ୍ତୁ, ମଜା ଆସିଯିବ।
ସବୁ ସଫା ସୁତୁରା କରିକି ନ କଲେ ନା।
देखो भाई, ये बंदा आ गया जो रो रहा था, अभी टैटू इसका हो गया। कुछ कहेंगे सर?
नहीं, कोई भी।
क्या क्या, क्यों क्यों आवाज सुन। देखो, मिस्टर आलेख टैटू बनाने के लिए जा रहे हैं, थोड़ा पूछ लेते हैं इनका मन में क्या है अभी।
जिस समय मैं ये से भी टाटू किया था मैंने, मुझे तो बहुत दर्द हुआ था, तो इतना भयानक दर्द था।
जब आप पहली बार टैटू बनाने के लिए गए तो आपको कैसा लगा?
ଫିଲିଂ ତ अच्छा था, ବଟ୍
ଏ କଷ୍ଟମର ଭଗେଇବାକୁ ଚାହୁଁଛନ୍ତି।
ଆଜି କିନ୍ତୁ ମୁଁ ଅଲଗା କିଛି ଟାଟୁ ବନଉଛି। ଏଇଠି ଗୋଟେ ଟାଟୁ ଆସିବ, ଆଉ ଏଇଠି ଗୋଟେ ଟାଟୁ ଆସିବ, ଆଉ ଏଇଠି ଗୋଟେ ଟାଟୁ ଆସିବ, ତିନିଟା ଟାଟୁ ଆସିବ।
ତ ଆପଣ ସାର୍ କ'ଣ କହିବେ? ଆପଣ ଟାଟୁ ବନେଇବା ପାଇଁ ଆସିଛନ୍ତି, ଆପଣ କିଛି ପଦେ କୁହନ୍ତୁ।
ମୁଁ କ'ଣ କହିବି ଆଉ, ମୋ କ୍ଲାଇଣ୍ଟ ଖୁସି ତ ମୁଁ ଖୁସି।
ଆପଣ ମାନେ ଖୁସି ତ? ଟାଟୁ କୁଟିବାକୁ କେତେ ସମୟ ଲାଗିବ?
ଲାଗିଯିବ ଆଉ।
କେତେ ସମୟ କହୁନାହାନ୍ତି?
40 ମିନିଟ୍ ଲାଗିଯିବ।
40 ମିନିଟ୍।
ମିନିଟ୍ ବସିବୁ ଚେୟାର, ମୋତେ ନିଦ ଲାଗିଲାଣି। କେମିତି ଲାଗୁଛି?
ଉଲ୍ଟା ଦେଖା।
ଉଲ୍ଟା ଦେଖାଯାଉଛି। ଏମିତି କେମିତି ଲାଗୁଛି? ଭଲ ଲାଗୁଛି?
ଆପଣ ମାନେ କହିବେ।
ଆପଣମାନେ ଖୁସି ତ? ହଉ, ଖୁସି ବର୍ତ୍ତମାନ ମୁଁ ହଉଛି, ଦେଖାଯାଉ କ'ଣ ହଉଛି।
ରିଆକ୍ସନ ଦେଖିବା।
କାଟୁଛି ଏଟା ରଖିଲାକୁ ଟିକେ ଟିକେ କାଟୁଛି, ଟିକେ କରେଇଦେ ଖାଲି ଏଇଟା ଟିକେ। ହଁ।
ହାତ ଫାତ।
ଚାଲନ୍ତୁ ଦେଖିବା ଏବେ ଅଲେଖ ଭାଇଙ୍କ ରିଆକ୍ସନ। ଭାଇ, ଆପଣଙ୍କୁ ଏବେ କେମିତି ଲାଗୁଛି ଟାଟୁ କଲାବେଳେ?
କିଛି କହିପାରିବି ନା।
ଦେଖନ୍ତୁ ଭାଇମାନେ, ଅଲେଖ ଭାଇ ଟିକେ ଟିକେ ପୂର୍ବରୁ କେମିତି ହସୁଥିଲେ, ଏବେ ତାଙ୍କ ରିଆକ୍ସନଟା ଟିକେ ଦେଖ, ଆଖି ବନ୍ଦ କରିଦେଇଛନ୍ତି।
ବଙ୍କି ଜାଗାଟା ତ କାଟିବ ଟିକେ।
ମାତ୍ର ଗୋଟେ ଗାର ହେଇଛି।
ମାତ୍ର ଗୋଟେ ଗାରରେ ଆଖି ତାଙ୍କର ଝରଣା ପାଣି ଭଳିଆ, ଆଖି ବନ୍ଦ କରିଦେଲେଣି।
ଏଇଟା ହାଡ଼ଟା ନା ଲାଗେ ପ୍ରଭୁ।
ଇଏ ଟାଇମରେ ପ୍ରଭୁ କାମ ଦେବେ ନା।
କି ମଜା।
କେତେଟା କଣ କହୁନ?
अभी और एक बड़ा भाई आया है टाटू करने के लिए।
ଏଇଟା ଚଳିବ, ବେକ ଯୋଉଟା ହବ ସେଟା କାଟିବ।
ମୁଁ ଏବେ ଭାବିଛି ମାନେ ଶିବଙ୍କର ତ୍ରିଶୂଳଟି ହବ ଏ ପାଖରେ ହବ। ମୁଁ ଭାବୁଛି କଣ ଏବେ ଭାବି ପାରୁନି, ସେ ବସିଛି, କଣ ଭାବିବି କହିବି ଆଉ।
ଭାବନାରେ ଅଛ ଆଉ।
ଭାବନା ଅଛି, କହିବି ଆଉ। ଏ ଜାଗା କଣ, ଏ ଜାଗା ତ୍ରିଶୂଳ ହବ ବୋଲି ଫାଇନାଲ ହେଇଗଲା। ଆଉ ଏ ଜାଗାରେ ମତଲବ ଅଛି, ଟାଇମ୍ ଅଛି, ମାନେ ଗୋଟେ ବର୍ଷ ପରେ ମାନେ ବାପା ବୋଉ।
ବାବେ ଅଛନ୍ତି, ଗୋଟେ ବର୍ଷ ପରେ କଣ ବାପା କୁଆଡ଼େ ପଳେଇବେ? ଏବେ ବାପା ବୋଉ ଅଛନ୍ତି, ବାପା ବୋଉ ନା କୁଟିବୁ। ଗୋଟେ ବର୍ଷ ପରେ କହୁନୁ, ସିଧା କଥା କହିବୁ, ମୋ ୱାଇଫ ନା କୁଟିବି, ମୁଁ ଗୋଟେ ବର୍ଷ ପରେ ବାହା ହେଇଥିବି, ମୋ ୱାଇଫ ଆସିବ, ମୋ ୱାଇଫ ନା ଫଟୋ ରଖିବି। ସିଧା କଥା କହିବୁ।
ଆପଣ କହିବାର ମତଲବ କଣ?
ମତଲବ ଏ ଗୋଟେ ବର୍ଷ ପରେ ବାପା ବୋଉ ନା କୁଟିବୁ।
ନା, ଇଏ କଣ ୱାଇଫ ଯୋଉ ଅଛି, ସେ କଣ ଏଇ
ଫୋକସ୍ ଇଧର। ମତଲବ ବାପା ମା ବି ଏବେ ଅଛନ୍ତି।
ଏବେ ମୋର ଛୁଟି ନାହିଁ।
ଛୁଟି?
ଏବେ ମୋର ଛୁଟି ନାହିଁ।
ଗୋଟେ ବର୍ଷ ପରେ ଛୁଟି ମିଳିବ।
ଗୋଟେ ବର୍ଷ ନୁହଁ।
ଆଉ?
ଗୋଟେ ବର୍ଷ ପରେ ଭାଇ ଆସିବ, ଟାଇମ ସବୁ କରିବି। ଏବେ ଛୁଟି ନାହିଁ।
ଦେଖନ୍ତୁ ଭାଇ ରିଆକ୍ସନ।
କଷ୍ଟ ହଉଛି କି?
ଏଟା କୋଉ ଭାଷା କହୁଛ ଯେ?
ମୁଁ ତ କହିବି, ଏତେ କଷ୍ଟ ହଉଛି ତମକୁ?
ମୁଁ ଦେଖାଯାଉନି ତ। ହଁ, ଏଇ ଦେଖ।
ଲୋ ବାପ!
ଏତେ ଜୋର କଷ୍ଟ ମୁଁ ଜାଣିପାରୁନି। ଫାଷ୍ଟଟା ଜଣା ପଡ଼ିଲା ନା।
ଆଚ୍ଛା।
ମାନେ ବାପା ଜଣା ପଡ଼ିଲା ନା, ମା କଣ ଭାରି ଜୋର କଷ୍ଟ।
କୋଉ ଜାଗାରେ ବନଉଛ ଜାଣିଛ ନା? ଏଇ ଜାଗାରେ ବନେଇବ ମାନେ ସବୁଠାରୁ ଅଧିକା କଷ୍ଟ ହୁଏ ଏଇ ଜାଗା।
ଶିର ଜାଗାଟା ନା।
ଚିରି ଚିରି ଯାଉଛି।
ଦେଖନ୍ତୁ ଭାଇ, ଅଲେଖ ଭାଇ କା ରିଆକ୍ସନ। ହସୁଥିଲେ, ଏବେ ଆଖିରେ
ପେଣ୍ଟ ପିନ୍ଧ ଦେଖିନି।
ଗୋଟେ ବୋଲି ଶଳା ସେ ଯାହା କହି।
ବ୍ଲଡ ଭାଇମାନେ, ଆଉ ସମ୍ଭାଳି ହେଇପାରୁନି ଭାଇମାନେ।
ଗଣ୍ଠିରେ ବନାଉଛି।
ଓ ଭାଇ, ଏବେ ମାନେ ଶହେ ଶହେରେ କାଟିଲାଣି ଆଉ।
ପୁରା।
ଇଏ କଣ ଦରଜ ହେଇଗଲାଣି ନା କି ଦି ତିନିଟା ଛୁଞ୍ଚି ଚେଞ୍ଜ ହେଲାଣି, ଆଉ ଖାଇଲାନି ବେଳକୁ ପୁରା କି ଗାଣ୍ଡି ଫାଟି ଯାଉଛି।
ଖାଇଲା ବେଳେ ଏକାଥର ବ୍ଲଡ ବାହାରି ପଡ଼ିଲା।
ବ୍ଲଡ ବାହାରି ପଡ଼ିଲା।
ନା, ଭଲ।
ଥାଉ, ଓକେ।
ଓକେ।
ହେଇଗଲା।
ଓକେ, ଏଟା ଫେଣ ମାରିଦିଅ ଟିକେ।
ହେଲା।
ସେମିତି ରଖିଥାଅ, ବୁଲାଉ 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 ନା ଆମେ ଦାନ୍ତ।
ଏମିତି କଣ, ଏମିତି କ୍ୟାମେରାଟା ଏମିତି ନିଅ।
ତ ଫାଇନାଲି ମୋର ମଦର ଟାଟୁ ସରିଯାଇଛି ଭାଇ। କୁହନା ଭାଇ, କଷ୍ଟ ଯୋଉ ଭଳିଆ ମାନେ କହିବାର କଥା ନାହିଁ ଆଉ। କିନ୍ତୁ ଯାହା ବି ହଉ, କଷ୍ଟ ହଉ, ଗୋଟେ ଦିନ କଷ୍ଟ ହେବ। ଆଉ ସେଥିପାଇଁ ମୁଁ କଣ ନା, ଦେଖନ୍ତୁ, ଏଠି ବି ଗୋଟେ ଟାଟୁ କୋଟା ହେବ। ଆଉ ଏ ଜାଗା ଦେଖିପାରୁଥିବେ, ଆଉ ଏ ଟାଟୁ କୋଟା ହେଉଛି। ଆଉ ପୁଣି ଦେଖନ୍ତୁ କୋଉ ଭଳିଆ ଭାବରେ ପୁଣି କୋଟା ହେଉଛି। ହଁ, କହୁନା।
ରାହୁଲ ଭାଇ ଭଳିଆ ଶୁଣୁ।
ତୁ କରିଦେଇଛୁ ହାତରେ ଛୁଆ।
ଆଜି ସମସ୍ତେ କହିପାରିବେ ନା।
ଭାଇ, ମାର ମୁଝେ ମାରୋ।
ମାଲ ମାଣ୍ଡା।
ବାବା।
ଓ ଭାଇ, କି ଦର!
ଭାଇ, ଏବେ ଆପଣଙ୍କୁ କେମିତିଆ ଫିଲ୍ ହଉଛି? ଟିକେ ହସିଦେଲେ ହୁଅନ୍ତା।
ନଶା ହେଇଗଲା ମାନେ ଏତେ ଯୋଉ ଦରଜ ମାନେ କହିବାର କଥା ନାହିଁ।
ଇଣ୍ଟରଭ୍ୟୁ ନେବ। ଭାଇ, ଆପଣଙ୍କ ଟାଟୁ ଏବେ କମ୍ପ୍ଲିଟ୍ ହେଇଗଲା, ଆପଣ କଣ କହିବେ?
କେମିତି ଫିଲ୍ କରୁଛନ୍ତି?
ଛୁରୀ
କହିବେ କଣ ଆଉ?
ବେକର ଯିଏ ବନେଇବ ତାର ଫାଟି ଯାଇଥିବ।
କହିବେ କଣ ଆଉ? ବାକି ଠିଆ
ତମେ ତ ଇଏ କରିନ ତମେ।
ପୁରା ପୁରା ଗାଢା ହେଇଯାଇଛି।
ଫିଲିଂ ଭାଇ ଭଲ ଅଛି ଆଉ, କିନ୍ତୁ କଷ୍ଟଟା ଏତିକି ବେକରେ ଏ ଜିନିଷଟା ବନେଇଲି ଯୋଉଟା କଷ୍ଟ ଲାଗିଲାଣି, ଆଉ ତିନି ଗୁଣା କଷ୍ଟ ଆକ୍ଚୁଆଲି ଇଏ ଲାଗିଲା।
ଦେଖାନ୍ତୁ ସାର୍ ଟାଟୁ ଟିକେ। ହଁ।
କଷ୍ଟର ଫଳ ଆକ୍ଚୁଆଲି ଇଏ। ମୁଁ ତ ଦେଖିପାରୁନି, ଆପଣମାନେ ଦେଖୁଛନ୍ତି, କହିବେ।
କଷ୍ଟ କଲେ କିନ୍ତୁ ଦେଖିପାରିବେ ନା।
ଫାଇନାଲି ଆମର ରାତି ଦେଖିପାରୁଥିବେ 11ଟା 51 ହେଲାଣି, ଆମର ଏପର୍ଯ୍ୟନ୍ତ କୋଟା ସରିନି ଭାଇଙ୍କର। କ'ଣ ଭାଇ, ଏତେ ଲେଟ୍ କାହିଁ କରୁଛ ଏତେ? ହେଇନିଅ, ଲାଷ୍ଟ ନିକୁ ମାମୁଙ୍କର, ଯିଏ କମ୍ ପଇସାରେ ବାହା ହେଇ ପଡ଼ିଥିଲେ, ଇଏ ହେଉଛନ୍ତି ସେଇ ମାମୁଁ। ପୁରା ଦେଖିପାରୁଥିବେ, ଆମର ମୁଁ ଆଉ ମାଇଙ୍କ ନାଁରେ ଲେଖା ହେଇଅଛି ରୋଜି ଆଉ ନିକୁ। ମାମୁଁ ପୁରା ନିଶକୁ ମୁଚକୁନ୍ଦିଆ ଦେଇ ହସୁଛନ୍ତି ଭାଇ। ୱିନର ତ ସରିଯାଇଛି।
199 ଲେଖ।
199 ଲେଖା ହବ, 1999।
ନାଟକ ସରିଯାଇଛି। ସକାଳ 12 ଘଟିକା ସମୟରୁ ରାତି 12 ଘଣ୍ଟା ହେଇଗଲା। ଆମର ନୃତ୍ୟ ପ୍ରଦର୍ଶନ ହେଉଥିଲା ତୁଳସୀ ଗଣନାଟ୍ୟ ତରଫରୁ। ତୁଳସୀ ଗଣନାଟ୍ୟରେ ପିଉସୀ ଆମର ଅଛନ୍ତି, ପୁରା ଉତ୍ପାତ କରୁଛନ୍ତି। ଆଜି କିଏ ଆସିକି ଆମର କମେଡ଼ିଆନ ଭାଇ ଆମ ହାତ ହାଣି ପକାଅ, କା ବେକ ହାଣି ପକାଅ, ସବୁ ହାଣି ହୁଣିକି ଚାଲିଗଲେଣି।